ଗୋଟେ ଶ୍ରେଣୀଗୃହରେ ଶୁଭଶ୍ରୀ ବହି ଖଣ୍ଡେ ଧରି ବସିଥାଏ। ଖାତାରେ କ'ଣ ସବୁ ଲେଖି ପକାଉଥାଏ। କଲେଜରେ ସବୁ ପିଲା ଗପ କରୁଥିଲା ବେଳେ ଶୁଭଶ୍ରୀ ଏକା ଏକା ବସି କ'ଣ ସବୁ ଲେଖାଲେଖି କରି ପକାଉଥାଏ। ସେହି ସମୟରେ ଶ୍ରେଣୀଗୃହରେ ପ୍ରବେଶ କଲା ଆଉ ଏକ ଚରିତ୍ର, ବିରାଟ। ବିରାଟ କହିଲା, ତୁ ମତେ ହରେଇବୁ? ତୁ ଦେଖେ ଖାଲି ମୁଁ କେମିତି ଅଭିନୟ କରି ଜିତି ଯାଉଛି ତୋଠାରୁ। ତୁ ଝିଅ ଛୁଆଟା ହେଇ ଇଲେକ୍ସନରେ କ'ଣ ଛିଡ଼ା ହେଇଯାଇଛୁ? ଜିତିବାର ଆଶା ଛାଡ଼ିଦେ ଶୁଭଶ୍ରୀ, ଆଉ ନିଜ ସୁନ୍ଦରତା ପ୍ରତି ଧ୍ୟାନ ଦେ। ବିଚରା କଳା ହେଇଗଲୁଣି ତୁ। ଏମିତି କହି ସେ ତା ନାକକୁ ଟିକେ ଚିପିଦେଲା। ଶୁଭଶ୍ରୀ ଏଥର ରାଗିକି ପଞ୍ଚମ ହେଇଗଲା ଆଉ କହିଲା, ତୋର କ'ଣ ଯାଉଛି? ତୁ କିଏ ମତେ କହିବାକୁ? ତୁ କିଏ ରେ? ଆସିଲୁ ଭାରି ମତେ ଉପଦେଶ ଦେବାକୁ। ଯା ଯା, ତୁ ତ ନିଜ କାମ କର, ମୁଁ ମୋ କଥା ବୁଝିବି। ଆଉ କ'ଣ କହୁଥିଲୁ, ତୁ ଜିତିବୁ ଇଲେକ୍ସନରେ? ଆରେ ଯା ଯା, ମୁଁ କେତେ ଦେଖିଛି ତୋ ଭଳି ଫଟା ନେତାଙ୍କୁ। ନିଜେ ନିଜକୁ ସମ୍ଭାଳି ପାରୁନି, ଆସିଲା ଭାରି ମତେ ଉପଦେଶ ଦେବାକୁ। ଯା ଯା, ଫଟ ଏଇଠୁ। ବିରାଟ ବି ରାଗି ପଞ୍ଚମ ହେଇଗଲା। କହିଲା, ହଉ ଦେଖିବା ଦେଖିବା କାହା କଥାରେ କେତେ ଦମ ଅଛି। ତୁ ଖାଲି ରହ, ଦେଖିବୁ କିଏ ଜିତିବ ଆଉ କିଏ ନାହିଁ। ଅନି ବୋଲି ଗୋଟେ ଛାତ୍ର ଏସବୁକୁ ଦେଖୁଥାଏ। ତାର ବା କ'ଣ ଯାଉଛି ଏଥିରୁ? ତା ଲାଇବ୍ରେରୀ ଭଲ ତ ସିଏ ବି ଭଲ। ଶିକ୍ଷକ ଶ୍ରେଣୀଗୃହରେ ପଢ଼ଉଥାନ୍ତି। ରାଜନୀତି ବିଜ୍ଞାନ ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଏକ ଶାସନ ପ୍ରକ୍ରିୟା। ଜନତା ହିଁ ଈଶ୍ୱର। ଠିକ୍ ସେହି ସମୟରେ ପଶି ଆସିଲେ କିଛି ହିରୋ ଭଳି ଦେଖାଯାଉଥିବା ପୁଅମାନେ। ସମସ୍ତେ ନିଜ ନିଜର ଭାଷଣ ଦେବାରେ ଲାଗିଲେ। ବିରାଟ ବି ତା ନିଜ ଭାଷଣ ଦେଉଥାଏ। ସେ କୁହେ, ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ତୁମମାନଙ୍କ ପରି ଛାତ୍ରଟିଏ। ମୁଁ ଜାଣିଛି ତୁମମାନଙ୍କର ଅସୁବିଧା କ'ଣ, ଅଭାବ କ'ଣ। ମୋ ଠାରୁ କ'ଣ ଅଧିକ କିଏ ତୁମମାନଙ୍କ କଥା ବୁଝିପାରିବ? ଯଦି ତୁମର କିଛି ଅସୁବିଧା ଥିବ, ମୁଁ ତୁମ ବିରାଟ ଭାଇ ବଞ୍ଚିକି ଅଛି। ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ଯଦି ମୋ ଉପରେ ବିଶ୍ୱାସ ଥିବ, ତେବେ ବିରାଟ କୁମାର ଉପରେ ଭୋଟ ଦେଇ ତୁମର ଏଇ ଅଧମ ଭାଇକୁ ଜୟଯୁକ୍ତ କରାଇଦେବ। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଫିଦା ହେଇଗଲେ ତାଙ୍କରି ଏଇ ମିଠା ମିଠା କଥାରେ। ଶୁଭଶ୍ରୀଙ୍କ ଭାଷଣ କିଛି ଭଲ ଲାଗୁନଥାଏ କଲେଜର ଛାତ୍ରଛାତ୍ରୀମାନଙ୍କୁ, କାରଣ ତାଙ୍କ ଭାଷଣରେ କିଛି ବି ପ୍ରତିଶ୍ରୁତି ହିଁ ନଥିଲା। ସେ କେବଳ ଗୋଟିଏ କଥା କହୁଥିଲେ, କଥାରେ ନୁହଁ, କାମରେ କରିକି ଦେଖେଇଲେ ହେଲା। ଏତେ ମିଛ କଥା କହିବାକୁ ମୁଁ ଚାହେଁ ନାହିଁ। ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ତାକୁ କରିବି, ଆଉ ଯାହା ସମ୍ଭବ ନୁହେଁ ତାହାକୁ ଶିକ୍ଷକଙ୍କ ପରାମର୍ଶ ନେଇ ସମସ୍ୟାର ସମାଧାନ କରିବି। ଏମିତି କିଛି କହି ସେ ଚାଲିଗଲା। ଏମିତି ଜୋରସୋରରେ ଲଢ଼େଇ ଚାଲୁଥାଏ। ଦୁଇ ଦଳ ଏବେ ତକିଆ ତକିରେ ଅଛନ୍ତି। ବିରାଟ ରାଗିକି ଶୁଭଶ୍ରୀର ସ୍କୁଟି ଖରାପ କରିଦିଏ। ଏସବୁ ଶୁଭଶ୍ରୀ ବି ଭଲ ଭାବରେ ଜାଣିପାରେ। ଏଣୁ ଟିକିଏ କଥାରେ ବିରାଟ ସହ ଝଗଡ଼ା ବି ଲାଗିପଡ଼େ। ଇଲେକ୍ସନର ପ୍ରଚାର ଜୋରସୋରରେ ଲାଗିଲା। ହେଲେ କେମିତି କେଜାଣି ଶୁଭଶ୍ରୀ ଜିତିଗଲା ଆଉ ବିରାଟ ହାରିଗଲା। ଶୁଭଶ୍ରୀ ଡେରିରେ ହେଲେ ବି ସବୁବେଳେ ବିଜୟ ହିଁ ଲାଭ କରେ। ସେଥିପାଇଁ ବୋଧେ ଈଶ୍ୱର ଶୁଭଶ୍ରୀକୁ ବିଜୟୀ ଭାବ କରିଦେଲେ। ସେ ବି ଛାତ୍ରଛାତ୍ରୀମାନଙ୍କର ଭଲ ମନ୍ଦ ବୁଝିବାରେ ଲାଗିଥିଲା। କିନ୍ତୁ ଗୋଟେ ଦିନ ବିରାଟ ଆଉ ବିରାଟର ସାଙ୍ଗମାନେ ରୁମ୍ରେ ବସି କେକ୍ କଟାକଟି କରି ନାଚ ଗୀତ କରୁଥିଲେ। ତାକୁ ଶୁଭଶ୍ରୀ ଦେଖିଦେଲା ଆଉ ସାର୍ଙ୍କୁ କହିଦେଲା। ଶିକ୍ଷକ ସିସିଟିଭି ଫୁଟେଜକୁ ଚେକ୍ କରି ସେମାନଙ୍କୁ ଡାକି ପକାଇଲେ ଆଉ ବହୁତ ଗାଳି କଲେ। କହିଲେ, ଟିସି ଦିଆହବ ତମମାନଙ୍କୁ, ବାହାରି ଯାଏ କଲେଜରୁ। ହେଲେ ଶୁଭଶ୍ରୀ କହିଲା, ନା ନା ସାର୍, ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦିଆଯାଉ। ସିଏ ଆଉ ଥରେ ଯଦି ଏମିତି କିଛି ଭୁଲ କରିବେ, ତେବେ ତାଙ୍କୁ ଦଣ୍ଡ ଦିଆଯିବ। ଶିକ୍ଷକ କହିଲେ, ଶୁଭଶ୍ରୀ, ତମେ କହୁଛ ବୋଲି ମୁଁ ଏମାନଙ୍କ ଉପରେ ଭରସା କଲି। ଆଉ ଆଗକୁ ଯାହା ବି ହେବ, ଏମାନଙ୍କୁ ଟିସି ଯଥାଶୀଘ୍ର ଦିଆଯିବ। ଏମିତି କହି ଶିକ୍ଷକ କହିଲେ, ବାହାରି ଯାଅ ମୋ ଆଖି ସାମ୍ନାରୁ। ସମସ୍ତେ ବାହାରକୁ ବାହାରି ଆସିଲେ ସିନା, ଶୁଭଶ୍ରୀକୁ ବହୁତ ଗାଳି ଦେଲେ ବିରାଟ ଆଉ ତା ସାଙ୍ଗମାନେ।
କହିଲେ,
ଥାଉ ଥାଉ, ଏତେ ସରାଗ ଆଉ ଦେଖେଇ ହେନା ଲୋ ଶୁଭଶ୍ରୀ। ବେଶୀ ଆଉ ଦୟା ଦେଖାନା ଆମ ଉପରେ। ଦୟା ତୁ ସେତିକି ବେଳେ ଦେଖେଇଲୁ ଯେତେବେଳେ ସାର୍ଙ୍କୁ ଆମ ବିଷୟରେ ଯାଇ କହିଦେଲୁ ସବୁ କଥା। ତତେ ଟିକେ ଲାଜ ଲାଗୁନି? ପୁଣି ଆମ ଆଗରେ ଛିଡ଼ା ହେଇଛୁ। ଯାବେ ଏଇଠୁ, ନହେଲେ ଦେଖିବୁ ତୋ ମୁଣ୍ଡକୁ ଇଟାରେ ଛେଚି ଫଟେଇ ଦେବି, ବୁଝିଲୁ? ଶୁଭଶ୍ରୀ କାନ୍ଦି ବୋବେଇ ହେଇ ସେଇଠୁ ଚାଲିଗଲା। ସେ ଆଉ ସପ୍ତାହ ଖଣ୍ଡେ କଲେଜ ଆସିଲାନି। ସପ୍ତାହ ପରେ ଯେତେବେଳେ ସେ କଲେଜକୁ ଆସିଲା, ସେ ଦେଖେ ତ ବିରାଟ ବି ଆଉ କଲେଜ ଆସୁନଥାଏ। ଏମିତି ମନେ ମନେ ଶୁଭଶ୍ରୀ ବିରାଟକୁ ବହୁତ ଖୋଜିବାରେ ଲାଗିଲା, କିନ୍ତୁ ସେ ଆଉ କଲେଜ ଆସିଲାନି। ଏମିତି ଭାବି ଭାବୁ ଦିନ ସବୁ ଭାବନାରେ ହିଁ କଟି ଯାଉଥାଏ। ଦିନେ ଅଚାନକ ଶୁଭଶ୍ରୀର ଦେହ ଖରାପ ହେଇଗଲା। ଥଣ୍ଡା ଖାସ ସହିତ ଜ୍ୱର ଜମାରୁ ଛାଡ଼ିଲାନି। ଲୋକେ କହିଲେ, ଅତ୍ୟଧିକ କରୋନା ହେଇଯାଇଛି ଏ ଝିଅକୁ, ଜଲ୍ଦି ମେଡିକାଲ ନିଅ ୟାକୁ। ଶୁଭଶ୍ରୀ କହିଲା, ନା ଥାଉ, ମୁଁ ନିଜେ ନିଜେ ହିଁ ଚାଲିଯିବି, ଆଉ କାହାର ସହଯୋଗ ଦରକାର ନାହିଁ ମୋତେ। ଏମିତିରେ ବି ସେ ବାପା ମାଆଙ୍କୁ ବି ମେଡିକାଲ ଆସିବାକୁ ମନା କରିଦେଲା। ସେ ନିଜେ ନିଜେ ଯାଇ ଏଡମିଟ୍ ହେଲା ମେଡିକାଲରେ। କରୋନାରେ ଛଟପଟ ହୋଇ ଯେବେ ସେ ଏପଟ ସେପଟ ଚାହିଁଲା, ସେବେ ଦେଖିଲା ଅନେକ ରୋଗୀ ତାଙ୍କ ଚାରିପାଖରେ ଅଛନ୍ତି। ସବୁ ରୋଗୀ ମରଣ ସହ ଯୁଦ୍ଧ କରୁଛନ୍ତି। ଠିକ୍ ସେହି ସମୟରେ ଜଣେ ନୂଆ ରୋଗୀ ଆସି ଶୁଭଶ୍ରୀର ପାଖ ବେଡ୍ ପାଖରେ ଶୋଇଗଲା। ସେ ବି ବହୁତ କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିଲା ଆଉ କାହାକୁ ଗୋଟେ ଫୋନ୍ କରି କହୁଥିଲା, ଆଜି ମୁଁ ମୋ ଶୁଭଶ୍ରୀକୁ ଦେଖା କରିବାକୁ ଯାଇଥାନ୍ତି ରେ ସାଙ୍ଗ, ହେଲେ ଆଜି ମୁଁ କରୋନାର ମୃତ୍ୟୁର ସହ ଖେଳରେ ଛଟପଟ ହେଉଛି। ଜାଣିପାରୁନି ମୁଁ ବଞ୍ଚିବି କି ମରିବି। ହେଲେ ଶେଷଥର ପାଇଁ ମୁଁ ଟିକେ ମୋ ଶୁଭଶ୍ରୀକୁ ଦେଖା କରିବାକୁ ବହୁତ ଇଚ୍ଛା କରୁଥିଲି। ଥରୁଟେ ମାତ୍ର ଆଉ ଥରୁଟେ ସେ ଇଲେକ୍ସନ ବେଳର ପ୍ରତିଯୋଗିତା ଭଳି ତାକୁ ଟିକେ ଚିଡ଼େଇବାକୁ ଇଚ୍ଛା ହେଉଛି। ସେ ଇଲେକ୍ସନର ଝଗଡ଼ାରେ ଶୁଭଶ୍ରୀ ଆଉ ବିରାଟ କେତେବେଳେ ପ୍ରେମ ସମ୍ପର୍କରେ ବାନ୍ଧିଗଲେ ସେମାନେ ନିଜେ ବି ଜାଣିପାରୁନଥିଲେ। ବାସ୍, ବିରହର ଯନ୍ତ୍ରଣାରେ ସେ ଦୁହେଁ ଛଟପଟ ହେଉଥିଲେ। ତା ସହ କରୋନା ରୋଗ ବି ସେମାନଙ୍କୁ ବହୁତ ଯନ୍ତ୍ରଣା ଦେଉଥିଲା। ଏମିତି କଥା ହଉ ବିରାଟ ହଠାତ୍ ମୁହଁ ମୋଡ଼ି ଦେଖେ ତ ତା ପାଖ ବେଡ଼୍ରେ ଶୁଭଶ୍ରୀ ଶୋଇକି ଅଛି। ଏତେ ଯନ୍ତ୍ରଣାରେ ଥିଲେ ବି ଶୁଭଶ୍ରୀକୁ ଦେଖି ବହୁତ ଖୁସି ହେଇଯାଇଥିଲା ବିରାଟ, ଆଉ ମନେ ମନେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଇଥିଲା। ଯେତେବେଳେ ଶୁଭଶ୍ରୀ ଆଖି ଖୋଲିଲା ଆଉ ପାଖରେ ବିରାଟକୁ ଦେଖିଲା, ସେ ବି ଦେଖି ବହୁତ ଖୁସି। ଏମିତି ଦୁହେଁ ଖୁସି ହୋଇ କିଛି କଥା ହେବାରେ ଲାଗିଲେ। ଆଉ କଥା ହଉ ହଉ ଶୁଭଶ୍ରୀର ଦେହ ହଠାତ୍ ବିଗିଡ଼ିଯାଏ। ଡାକ୍ତରମାନେ ଆସି ଶୁଭଶ୍ରୀକୁ ଅଲଗା କେବିନରେ ନେଇ ଟ୍ରିଟମେଣ୍ଟ ଆରମ୍ଭ କରୁଥାନ୍ତି। କିନ୍ତୁ ଟ୍ରିଟମେଣ୍ଟ କରିବା ଆଗରୁ ଶୁଭଶ୍ରୀ ଦୁନିଆ ଛାଡ଼ି ଚାଲିଗଲା। ବିରାଟ ଆଉ ସହିପାରିଲାନି, ବହୁତ କାନ୍ଦିବାରେ ଲାଗୁଥିଲା। କରୋନାର କଠୋରତା ଠାରୁ ପ୍ରେମର ପହିଲି କିରଣର ବିଚ୍ଛେଦ ବହୁତ କଷ୍ଟଦାୟକ ଥିଲା। କିନ୍ତୁ ଦୁହେଁ ଦୁହିଁଙ୍କୁ ଟିକେ ଦେଖି ଆଶ୍ୱାସନା ପାଇଯାଉଥିଲେ। କିନ୍ତୁ କ'ଣ ହବ, ଶୁଭଶ୍ରୀ ଆଖି ବୁଜି ଦେଇସାରିଥିଲା। ଏ ମୃତ୍ୟୁର ଜୀବନର ଇଲେକ୍ସନରେ ସେ ହାରି ଯାଇଥିଲା ଆଉ ବିରାଟ ଜିତି ଯାଇଥିଲା।